ଡାଲି ଧନ। ଇଏ ଖାଲି ଆଉ ଏ କଖାରୁ ଫୁଲ ବରା ହବ। ଚାଉଳ ଭେଜି ଦେଇଛି, ଅରୁଆ ଚାଉଳ, କଖାରୁ ଫୁଲ। ଦିନି ମୁଁ ଡାଲମା ବସେଇଛି। ଆଜି ହେଉଛି ସୋମବାର। ଆପଣମାନେ ତ ଜାଣିଥିବେ, ଆମ ଘରେ ସୋମବାର ଡାଲମା ନିହାତି ହୁଏ। ଡାଲମା ବର୍ତ୍ତମାନ ଫୁଟିଲାଣି ଆଉ ଉଷୁନା ଭାତ ବି କରିସାରିଲିଣି। ଆଉ ଆଜି ପାତଲଘଣ୍ଟା ଖଟା ହେବନି, ଖାଲି ପାତଲଘଣ୍ଟା ଭାଜିଦେବି। ଆଉ ଏ କଖାରୁ ଫୁଲ ବରା ହେବ। ଚାଉଳ ଭେଜି ଦେଇଛି, ଅରୁଆ ଚାଉଳ, କଖାରୁ ଫୁଲ ବରା ହେବ, ଆଉ କିଛି ହେବନି। ଝିଅ ଏଠି ସବୁ କେକ୍ ମାନେ ବାହାର କରିକି ସବୁ ଫୋପାଡ଼ିଛି। ତା ପାଇଁ ଯେଉଁ ବାର୍ଥଡେ କେକ୍ ଆସିଥିଲା, ଖିଆ ହେଇଛି ସମସ୍ତେ ଖାଇକିନା, ଆଉ ଏତିକି ହିଁ ବଳିଛି। ଏଗୁଡ଼ା ସବୁ ଆଡ଼େ ସାଡ଼େ କରି ଫୋପାଡ଼ିଥିଲା ଧନ। ଏ ଟାଣ ଟାଣ ମାନେ ବହୁତ ବଢ଼ିଆ ଲାଗେ ସେ ଚକୋଲେଟ୍ ମାନେ ସବୁ ହ୍ୱାଇଟ୍ ଚକୋଲେଟ୍, ବ୍ରାଉନ୍ ଚକୋଲେଟ୍ ଯେଉଁ ସବୁ ଦିଆ ହୁଏ, ମାନେ ପଡ଼ିଗଲାଣି। ସେଟା ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଡାଲମା ହେଇସାରିଲାଣି ଆଉ ଡାଲମା ହେଇସାରିଲାଣି। କଖାରୁ ଫୁଲ ବର୍ତ୍ତମାନ ଭଜା ହେଉଛି। କଖାରୁ ଫୁଲ ବହୁତ ହି ବଢ଼ିଆ ଲାଗେ ଆକ୍ଚୁଆଲି। ଆମ ଗାଁ ମାନଙ୍କରେ ଆକ୍ଚୁଆଲି ଭାଜିଲେ ବହୁତ ହି ସୁନ୍ଦର ଲାଗେ। ସେଇଟା ଆକ୍ଚୁଆଲି ବେସର ଦିଆ ହେଇ ଭଜା ହୁଏ। ଏଇଟା କିନ୍ତୁ ଏପଟେ ଅରୁଆ ଚାଉଳ ଦେଇକି ଭାଜନ୍ତି, ନହେଲେ ବେସନରେ ଭାଜନ୍ତି। ଆଉ ଆମର ସୋରିଷ ବେସର ଦେଇକି ଭାଜନ୍ତି, ବଢ଼ିଆ ବାସ୍ନା ଦିଏ ସେଇଟା ପୁରା। ଡୁଣ୍ଡୁ ହେଇଛି, କ'ଣ କରୁଛି?
ଭଜା ନାଇଁ ଦେଇଛି।
କୋଉ ଭଜା? ହଁ, ନିଜେ କଖାରୁ ଫୁଲ ଭଜା। ବୋଉ ଏଇଠି ଖାଉଛନ୍ତି ଭାତ, ଡାଲମା, କଖାରୁ ଫୁଲ ଭଜା, ଆଳୁ ବରା, ଟମାଟର ଆଳୁ ଚଟଣି, ଝୁଡ଼ଙ୍ଗ ଆଳୁ ଭଜା। ମୁଁ ଲେମ୍ବୁ ପକେଇଛି। ଡୁଣ୍ଡୁ ଖାଉଛି। ହୁଁ, ସେ ବ୍ଲଗ ବନୁଛେ ଡୁଣ୍ଡୁ ପାମ୍ପଡ଼।
ପାପଡ଼ ଖାଉଛି, ଚୁଟି ଖୋଲିଛି।
କ'ଣ କରୁଛୁ ଏଇଠୁ କି? ଦାଉ ଦାଉ ଖୋଲୁଛୁ, ବାପାଙ୍କୁ ଶୁଆଇ ଦଉଛୁ। ହଁ, ନିଦ ମାସ ଟିକେ ଗାଇଦେ। ସେଟା ପାଟି ଭିତରେ କ'ଣ କରୁଛୁ ପୁରା? ନା, ବାପା ପାଟି କରିବେ। ଭଗବାନ, ବୋଉ ବାପାଙ୍କୁ ପପୁ ବୋତଲ କ୍ଷୀର, ସେ ଲାଇଟରଟା ନେଇ ପାଟିରେ ପୁରେଇକି କହୁଛି କ୍ଷୀର ଖୁଆଉଛି। କ୍ଷୀର ଖୁଆଇକି ହାତରେ ଆଉଁସି ଦଉଛି ଏମିତି। ଏ ଛୁଆ, କ'ଣ କରୁଛୁ ତୁ ଏଇଟା? ହଉ ହଉ, ଶୋଇପଡ଼ିଲେ ବାପା ହେଲା।
ବାପା ଶୋଇପଡ଼ିଲେ,
ଆ ପଳେଆ। ଖାଇବୁ କି ପୁରା ବନ୍ଧୁକ ମାରିଦେବି?
ଧୀରେ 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 ଆଣେ। ନାଇଁ ନା, ବନ୍ଧୁକ ମାରୁନି ରେ। ଆରେ ଆରେ, ମୋର ଜଙ୍ଘ ଚାପି ଦଉଛି ଦେଖ ତ।
ହେ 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 ହେ, ଦେବି ଗୋଟେ ଧରିକି। ଜାଣିଛୁ ମତେ କିଏ ମାରିଲି।
ଅଇଁଠା ନା, ଅଇଁଠା ଅଇଁଠା ଆଣେ, ଆଡ଼େ ମାଡ଼ି ମାଡ଼ିବୁ, ଅଇଁଠା ଦେ, ଅଇଁଠା ମାଡ଼ି ପଳା। ଇଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ପଳା। ଅଇଁଠା ମାରୁଛୁ। ଥାଇ ଥାବ ରଖ।
ଅନା ଅନା। ଡୁଡୁର ଏମିତି ଥୁଆ ହେଇଛି, ଟୋଟାଲି ସିଝା ବି ଖାଉନି। ଜ୍ୱର ହେଇସାରିଲା ପରେ ତ ଟୋଟାଲି ତା ପାଟି କିଛି ଭଲ ଲାଗୁନି। ଆଉ ବନ୍ଧୁକ ଦେଖିକି ମୁଁ ଡରୁଛି, ତଥାପି ସେ ଖାଉନି। ଖାଇ ଖାଇ ଖାଇ। ଖାଇବୁ କି ନାଇଁ? ଖାଇବୁ କି ନାଇଁ? ହୁଁ।
ସବୁଆଡ଼େ ଥୁକି ଦେଉଛି ସବୁ ଯାକ ଖାଲି। ତ ରାତି ପାଇଁ ଏଇଟା ବିରି ଚାଉଳ ବତୁରେଇ ଦେଇଛି। ରାତିରେ ହେବ ଚକୁଳି ଆଉ ଏଇଟା ହେବ ଘୁଗୁନି, ମଟର ଚଣା ତରକାରୀ। ତ ବହୁତ ଲେଟ୍ରେ ଆକ୍ଚୁଆଲି ବତୁରେଇଲି। ସକାଳୁ ଆକ୍ଚୁଆଲି ବତୁରେଇଥିଲେ ବହୁତ ଭଲ ହେଇକିନା, ଆକ୍ଚୁଆଲି ଭଲ କି ପୁରା ଫୁଲି ଯାଇଥାନ୍ତା। ଏବେ ମୁଁ ବାଟିକି ରଖିଦେଇଥିଲି, ରାତିକି ବି ଫୁଲି ଯାଇଥାନ୍ତା, ପିଠାଟା ଭଲ ଲାଗିଥାନ୍ତା। କିନ୍ତୁ ବୋଉ ଏବେ ଲେଟ୍ରେ କହିଲେ, ମତଲବ ମୁଁ କହିଲି ଏବେ, କହିଲି ବୋଉ ପିଠା ବତୁରେଇବା ବୋଲି। ବୋଉ କହିଲେ ହଉ ଠିକ୍ ଅଛି ବତୁରା। କିନ୍ତୁ ସକାଳୁ ବତୁରେଇଥିଲେ ଆକ୍ଚୁଆଲି ଏତେବେଳକୁ ବଢ଼ିଆ ହେଇଥାନ୍ତା। କିଛି କଥା ନାହିଁ, ଚଳିବ। ଖାନା ପିନା ସମସ୍ତଙ୍କ ସରିଯାଇଛି। ବାପା ଏବେ ଶୋଇବା ପାଇଁ ପଳେଇଲେଣି। ଆଉ
କାନ୍ଥି ଏନ୍ତା ଏନ୍ତା କରୁଛି, ପୁଡୁଛି, ଖାଉଛି ବୋଲଛି, କାନ୍ଥି ଖାଉଛି ବୋଲଛି।
ହେଇ, ଦେହ ଖରାପ ହେଇଥିଲା, କାନ୍ଥି ଖାଇ ଖାଇକିନା ଖାଲି କାନ୍ଥ ଖାଇ।
ଇନୁ ଗଗ ମାନେ ଲାଗିଛି ସବୁ ଗୁହୁ ମାନେ ତୋର।
ଛି ଡୁଡୁ।
ଛି ଛି, ତୋର ଗୁହୁ ଲାଗିଛି, ଛି। ଖାଉଛି, ଖାଉ ରେ ଖାଉ, ତାର ଗୁହୁ ଖାଉଛି, ଖାଉ ଖାଉ, ତାର ଗୁହୁ ଲାଗିଛି, ଖାଉ।
ଛି ମାଲୋ, ଗଗ ସେନୁ ଏଠି ଝାଡ଼ା ବସିଥିଲା। ଛି, କାନ୍ଥ ଖାଉଛି। ଓଏ କହୁଛି, ଦେଖିଲେ ଖାଉଛୁ ପତ ଛୁଆ। ତାର କିଛି କ'ଣ ହେଉଛି କି ଜାଣେ, ସାନଙ୍କ ରୁମ୍ରେ ବି ସବୁ କାନ୍ଥ ମାନେ ତାଡ଼ିକି ସବୁ ଖାଇସାରିଲାଣି। ଗୋଟେ ଗୋଟେ ଥାଆନ୍ତି ସେମିତିଆ କାନ୍ଥ ଫାନ୍ଥ। ଏଇଟା ସବୁ ମୁଁ ପ୍ରାୟ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛି। କବାଟ ଦେଇଦିଏ ତ। କାହିଁକି? ହାଁ ବୋଉ, ବାହାର କବାଟ କାହିଁକି ଖୋଲିବି?
ଲଗେଇଦେବି।
ତ ମୁଁ ଆକ୍ଚୁଆଲି ସବୁବେଳେ ଦେଖିଛି, ପ୍ରାୟ ଅଧେ ଜଣ ପୁରା ମୁଲତାନୀ ମାଟି ଯୋଉ ନୁହଁ ନା ବୋଉ ବା, ସେଇଆକୁ ଖାଇ ଦଉଛନ୍ତି ଖଣ୍ଡ ଖଣ୍ଡ।
ହଁ। କିଏ?
ସବୁ ଭିଡ଼ିଓ ମାନଙ୍କର ସବୁ ଦେଖିଛି ମୁଁ, ୟୁଟ୍ୟୁବ ଭିଡ଼ିଓ ମାନଙ୍କରେ କି ସର୍ଟସ ଭିଡ଼ିଓ ମାନେ ମୁଲତାନୀ।
ଏଇନୁ ଅଛି।
ରହ ଟିକେ। ସବୁ ଡ୍ରେସ୍
ଭିକ୍ସ ଅଛି, ଇନୁ ଭିକ୍ସ ଅଛି।
ଚାଲ ଚାଲ ଚାଲ।
ଏଇ ଔଷଧ ଖାଇବା କାହିଁକି? ଖାଇଛି ତ ଖାଇଦେ, ଖାଇଦେ।
ଏତେ ଦୁଷ୍ଟ ହଉଛି, ମୁଣ୍ଡ ଖରାପ କରିଦେଲା। ସବୁ ଡ୍ରେସ୍ ପଟା ପକା ନା ଟିକେ ଡୁଡୁ।
ସଜା ହେଇଛି, ଦେ ପକେଇଦେଲା ତଳେ ଫେରେ।
ରହ ଟିକେ।
ଏ ତୋର ଭିକ୍ସ।
ଯା ଚାଲ ଯା।
ଏଇଟା ଖୁଆଇଦେବି କି?
ସବୁ ଡ୍ରେସ୍ ପଟା ନେ, ବାହାର କର, ରହ ଟିକେ। ହଁ, କରିଦିଅ, ଚାଲ। ଫାଲତୁ ପିଲାଟା ଗୋଟେ। ଡ୍ରେସ୍ ପଟା ଏବେ ସଜଡ଼ା ହେଇଛି, ସବୁ ଫୋପାଡ଼େ ନା, ନହେଲେ ଫୋପାଡ଼ି ଫିଙ୍ଗି ଦେବି ଏକାଥରେ ସବୁ ଏଗୁଡ଼ା ସବୁ। ଜାଣିଥା, ଏତେ ଦୁଷ୍ଟ ହଉଛି।
ଦେଖିଆ, ଭିକ୍ସ ଲଗେଇଦେ, ଭିକ୍ସ ଲଗେଇବ।
ଯା, ଯା।
ମୋର ମୁଣ୍ଡରେ ଲଗେଇଦେବ।
ତ ଆମେ ଯାଉଛୁ ଏବେ ସମସ୍ତେ ଶୋଇବୁ। ଯାଉଛି ସର୍ଟସ୍ ମାନେ ଆକ୍ଚୁଆଲି ଅପଲୋଡ଼ କରିବି, ଯେଉଁଟା ମାନେ ଇନଷ୍ଟାଗ୍ରାମର ଭିଡ଼ିଓ ମାନେ। ଓକେ, ରାତି କଥା ମା। ମୁଣ୍ଡ ବିନ୍ଧୁଥିଲା, ତା ପାଇଁ ଆଇଛି ଭିକ୍ସ। ଦେଖେଇଦେଲୁ। ଆଁ କର, ଔଷଧ ଖାଇଦେ। ଦେଖେଇଲୁ ତ ଭିକ୍ସ କେମିତିଆ ମୁଣ୍ଡ ବିନ୍ଧିବାର ଲଗଉଥିଲୁ, ମୁଣ୍ଡ ବିନ୍ଧୁଥିଲା।
ଲଗେଇଦେବି ଗାଲ ତଣ୍ଟିରେ ଟିକେ ଦେଖା।
ତ ପିଠିରେ ଟିକେ, ଛାତିରେ ଟିକେ ଲଗେଇଦବ, ଥଣ୍ଡା ହେଇଥିଲେ କମିଯିବ।
ଛାତିରେ ଭିକ୍ସ ଲଗାନ୍ତି?
ଲଗାନ୍ତି ବା ଏଇ ଭିକ୍ସ, ହଁ।
ଛାତିରେ ଭିକ୍ସ ମନା କରୁଛି।
ଛାତି ମାନେ ଏଇଠି ଟିକେ ମଝିରେ ଟିକେ ଲଗେଇଦବ।
ମେରୁଦଣ୍ଡ ଲଗାସନ୍।
ଥଣ୍ଡା ଅଂଶ କମିଯିବ। ଦେଖେ ଧନ, ଦେଖେ କୋଉଠି ମୋ ଧନ ପାଇଁ ଆଇଥିଲ, ମୁଣ୍ଡ ବିନ୍ଧୁଥିଲା, ସେନୁ ବିନ୍ଧୁଥିଲା। ଭିକ୍ସ ଦେଖେଇଲୁ ତୋର କେମିତିଆ। ଛୁଆମାନଙ୍କ ଭିକ୍ସ ବି ଆସିଲାଣି। ଦେଖେ ଛୁଆ, ଦେଖେ ଭିକ୍ସ ଦେଖେ।
ଜଳେ ନାଇଁ ଯେ ଏଇଟା।
ନା, ଏଇଟା ଜଳେନି, କମ୍ ଜଳାଏ, ଥଣ୍ଡା ଲାଗ୍ସି।
ଆ ଆ ଲଗେଇଦି ଶୁ।
ରାତି ସାରା ସେଦିନ ମୁଁ ପେଶିଛି ତା ମୁଣ୍ଡରେ।
ମୋର ବି ଲଗେଇଦେବୁ, ତୋ ବି ଲଗେଇଦେବି। ତୋ ତଣ୍ଟି ପିଠି ହଁ, ସବୁ ଲଗେଇଦେବା। ମତେ ସରିଯିବା, ସରୁ, ଆହୁରି ଆଣିବା, ଆର୍ ଘିନିକି ଆଣିବା। ହଁ, ଆସ ଆସ। କେତେଟେ ଅଛି ରେ ଦେଖ।
ନା ଗା ଡୁଡୁ, ନା ଗା।
ଆଉ ଗାଲ ଟିକେ ମାଗୋ, ଥଣ୍ଡା ହେଇଥିଲା, ଦାନ୍ତ ମାନେ ଚାବୁଥିଲା ତାର।
ଅନେଇଲୁ, ଅନେଇଲୁ ଡୁଡୁ।
ଆରେ ଆରେ ଆରେ, ଦେଖା ଦେଖା ଦେଖା, ତଣ୍ଟି ଦେଖା, ତଣ୍ଟି ଦେଖା।
ଦେଖାବା ଟିକେ ଡୁଡୁ।
ଦେଖା ଟିକେ, ତଣ୍ଟି ଦେଖା, ତଣ୍ଟି। ହଁ, ଦେଖା, ହେଲା ହେଲା ହେଲା, ଦେଖା ଟିକେ ଗାଲ ହେରିକା, ଆଖି ହେରିକା ଲଗେଇଦେଲେ ଏଇଟା ଥଣ୍ଡା ଛାଡ଼ିଯିବ। ହଁ, କିଛି ଦେ, କିଛି ଦେ।
ହେଲା ଡୁଡୁ, ଅନେଇଲୁ ମତେ, କେମିତି ଦେଖାଯାଉଛି ମୋ ଝିଅ? ଅମୃତାଞ୍ଜନ ପୁରା ବୋଳି ହେଇଯାଇଛି ନା କ'ଣ ବା?
ମୁଇଁ ଲଗେଇଛି। ଟିକେ ନେଲି ହାତ ସବୁଆଡ଼େ। ହଁ, ଦେଖା, ଥଣ୍ଡାଟା କମିଯିବା ସବୁ।
ତାକୁ ବି ତମେ ଅଭ୍ୟାସ କରେଇ ଦିଅ, ବୁଝିଲ? ବୋଉ ବି ସେମିତି, କିଛି ନଥିବ ତାଙ୍କର, ଖାଲି ସୋ ସୋ।
ବେକ ଦରଜ ହେଲେ ମୁଇଁ ନାଇଁ ଲଗେ।
ହଁ, ତମେ ଡେଲି ତ ଲଗାଅ ଅମୃତାଞ୍ଜନ।
ଡେଲି ମୁଁ ଗୋଡ଼ ଦରଜ ଲାଗି।
ଡେଲି ଗୋଡ଼
ଗୋଡ଼ ଦରଜ ନଉଛି ଡେଲି।
ତମର ଅଭ୍ୟାସ ହେଇଗଲାଣି।
ନାଇଁ, ମୋ ଡେଲି ଗୋଡ଼ ବହୁତ ଦରଜ ହଉଛି। ମୋର ଭାଇ ଦରଜ ହେଇଛି, ତମେ ଉଠି ନ ପାରୁଛ। ହଁ, ଦେ। ଗାଲ ମୁଣ୍ଡ।
ଇଏ ଖାଲି ମାମା ଆଉ ନାତୁଣୀ ଖାଲି ଅମୃତାଞ୍ଜନ ବୋଳା ବୋଳି ହଉଛନ୍ତି। ହଁ, ତମେ ଯେମିତି ଲଗଉଥିଲ, ସେ ତମକୁ ସେମିତି ଲଗେଇ ଦଉଛି। ଦେଖ, ଗାଲ ଫାଲ ଲଗେଇ ଦଉଛି ପୁରା।
ବେକରେ। ଦେଖ, ସିନ୍ଦୁର ଆଗ ହେଲାନ ସବୁ। ହେଲା, ସେତି ଭିତରଟା କାଇଁ ଲଗେଇବି ମୁଇଁ?
ଓ, ତାରଟା ଲଗେଇ ଦଉଛି ତମକୁ।
ହଁ, ତାରଟା ମତେ ନେଇକି ଲଗେଇ ଦଉଛି। ହେ ହେ।
ମୁଁ ଭାବିଲି ସେ ଅମୃତାଞ୍ଜନ କେମିତି ଆଖି ପୋଡୁନି, କେମିତି ଲଗେଇ ଦଉଛି, ହାତ ପୋଡୁନି କେମିତି ଭାବୁଛି।
ତାରଟା ଏଇଟା। ଯା, ଦୁଷ୍ଟଟା।
ତ ଏବେ ସନ୍ଧ୍ୟା ହେଇଛି, ଆମର ଏବେ ଦୋସା ଖାଇ ଖିଆ ହବ।
ବାପା ନେଇକି ଆସିଛନ୍ତି ଏବେ। ଏଇ ଗୋଟେ ଜାଗାରୁ ପୁରା ଦୋସା ପୁରା ବୋବାଲ ଲାଗେ ବରଗଡ଼ରେ।
କେମିତି?
ବହୁତ ସୁନ୍ଦର ଲାଗେ।
ମୁଁ ଯୋଉ ସେଦିନ ଆଣିଥିଲି ଯିବା ଏତେ ଭଲ ଲାଗୁଥିଲା ଯେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି।
ବେକାର। ଭଲ ଲାଗୁଥିଲା, ବେକାର ଲାଗୁଥିଲା।
ଛି ଛି।
ଏଇଟା ପୁରା ବାସ୍ନା ଦେଖୁଛୁ ତ, ସାଉଥ ଇଣ୍ଡିଆନ।
କିଛି ନାହିଁ। ଏଇଟା କୋଉଠୁ ଆସିଲା? ଏଇଠୁ, ଏଇ ଯୋଉ
ଗୋକୁଲ ଗୋକୁଲ ସା ପାଖରେ।
ଏଇ ମୁଁ କହିଲି ଏଇ ସାଉଥ ଇଣ୍ଡିଆନ ଯୋଉ ଏଇଠୁ ଗୋଟେ।
ହଁ, ଏଠି ବି ଥାଏ।
ହଁ।
ହଁ। ଏବେ ଶୋଇଛି, ଉଠିନି ଟୋଟାଲି। ଧନ, 7 ବାଜିଲାଣି, ଉଠିବୁନୁ? ଡୁଡୁ ଡୁଡୁ ଏବେ ଉଠିଗଲାଣି। क्या हुई? हैं? ମାଲ ପିଏଙ୍ଗେ ଫେର କହୁଛୁ। କ୍ଷୀର ପିଇବି ବୋଲି ମା ମାଗୁନି, କହୁଛି ମା ମାଲ ପିଏଙ୍ଗେ। ଡୁଡୁ, କଣ ହେଲା? ହଁ, ମିଠା ମିଠା ହସ ତୋର, ବୋଲିଲୁ ଟିକେ ଗୀତ। ବୋଉ ବର୍ତ୍ତମାନ କରୁଛନ୍ତି ରୁଟି ବାପାଙ୍କ ପାଇଁ। ମୁଁ ଏଠି ଚଣା ଆଳୁ ତରକାରୀ ବସେଇଛି। ଚଣା ଖୋଲିଗଲାଣି, ଯାଉଛି ବସେଇ ଦିଏ, ବାପା ଖାଇବେ। ଆଜି ହେଇଛି ଆମର ଏଇଟା ଚକୁଳି ପିଠା ଆଉ ତା ସାଙ୍ଗରେ ଘୁଗୁନି, ଆଉ ବାପାଙ୍କ ପାଇଁ ଜଷ୍ଟ ହେଉଛି ଅଳ୍ପ ରୁଟି। ଆମର ବର୍ତ୍ତମାନ ହେଇଯାଇଛି ଚକୁଳି ପିଠା, ଆଉ ଚକୁଳି ପିଠା ସାଙ୍ଗରେ ଏଇଟା ହେଇଛି ଆମର ଆଜି ଘୁଗୁନି। ବାପା ବର୍ତ୍ତମାନ ଖାଇବାକୁ ହେଇଯାଇଛି, ବାପା ଖାଉଛନ୍ତି। ପ୍ରିୟା ଏଇଠି ବାସନ କୁସନ ତାର ରଖୁଛି। ତା ଡ୍ୟୁଟି ହେଲେ କେବଳ ବାସନ ରଖିବ ଆଉ ଝିଅର ବୋତଲ ଧୁଏ।
ତାପରେ ଫୋନ୍ ଦେଖିବା।
ଫୋନ୍ ଦେଖେ ଆଉ ପାଠ ପଢ଼ିବା। ଭାଇ ହେଲେ ଯୋଉ ପାଠଟା ପଚାରିବେ,
ସେଟା ମୁଁ ତାଙ୍କୁ କହିଛି, ରାକ୍ଷୀ ପରେ ତମେ ତମ ପାଠ ଦେବ।
ରାକ୍ଷୀ ପରେ ଏମିତି ସବୁ ଠକୁଛି।
ଠକିବ ସେ, ହଁ, ସେ କହୁଛି ନାଇଁ ନାଇଁ, ରାକ୍ଷୀ ପରେ।
ହଁ, ପାଠ ପାଠ ରାକ୍ଷୀ ପରେ ପରେ। ଆପଣମାନଙ୍କୁ ପ୍ରିୟା ଆଉ ଆଙ୍କର ରିଲ୍ସଟା କେମିତି ଲାଗିଲା? ପ୍ରିୟା ତ ଏକ୍ସପ୍ରେସନ୍।
ମୁଁ ଭାବିଲି ସେ ମୁଁ ତୁ ସେମିତି ମଜାକରେ ଭିଡ଼ିଓ ବନଉଛୁ, ସତରେ ତାକୁ ଛାଡ଼ି ଦେଇଛୁ ଇନଷ୍ଟା ଆଉ ହ୍ୱାଟ୍ସଆପ୍ କଣ ୟୁଟ୍ୟୁବରେ।
ହଁ, କ'ଣ ହେଲା?
ମୋ ସାଙ୍ଗମାନେ ଦେଖୁଥିବେ।
ଦେଖନ୍ତୁ, କାହିଁ ତୋର କିଏ ବୟଫ୍ରେଣ୍ଡ ଅଛି କି? ଦେଖିଲେ ରାଗିବ।
ଖରାପ।
ଆଜ୍ଞା, ଏଇ ଏବେ ଟାଇମ୍ ହେଇଯାଇଛି ରାତି 11ଟା। ଡୁଡୁ, ମୋବାଇଲ ଟିକେ ଅଫ୍ କର। ଡୁଡୁ ଏଇଠି ଶୋଇନି, ପଡ଼ିକି ବସି ମୋବାଇଲ ଦେଖୁଛି। ଆଉ ଆମମାନେ ଆଜି ଖାଇସାରିଲୁଣୁ ପୁରା ବଢ଼ିଆ ଶାନ୍ତିରେ। ଆଜି ଚକୁଳି ପିଠା ଆଉ ଘୁଗୁନି ଖାଇଲୁ। ଦେଖେଇବି? ହଉ ଦେଖ, କହ, କ'ଣ କହୁନୁ? ମୋବାଇଲ ଦେଖୁଛି ସେ ପରେ ବ୍ଲଗ୍ କହୁଛି, ବ୍ଲଗ୍ରେ କହୁଛି ଯେ ମୋତେ ଦେଖା, ମୁଁ କହିବି ମୁଁ ମୋବାଇଲ ଦେଖୁଛି। ମୁଁ କହିଲି ହଉ। ଆଉ ଡୁଡୁ ଆଜି କିଛି ବି ରାତିରେ ଖାଇନି। ତା ଦେହ ଭଲ ହେଲା ଦିନଠୁ ସେ ଟୋଟାଲି, ଯେଉଁଦିନ ଭଲ, ଯେଉଁ ଦିନଠୁ ତା ଦେହ ଖରାପ ହେଲାଣି, ତ ସେବେଠୁ ସେ ଟୋଟାଲି ରାତିରେ କିଛି ବି ଖାଉନି। ଆଉ ଆଜି ସେମିତି ଯାଇଥାଇ ସେମିତି ଟାଇପ୍ର ଟିକେ ବ୍ଲଗ୍ ବନେଇ ଦେଇଛି। ଆଉ କ'ଣ ଥମ୍ବନେଲ୍ ଦେବି ମୁଁ ନିଜେ ବି ଜାଣିପାରୁନି। ଆଉ ଦେଖିବା, ଗୋଟେ କ'ଣ ଭାବିବାକୁ ପଡ଼ିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଉଣ୍ଡ ଟିକେ କମାଇ ନା।
ସାଉଣ୍ଡ କମେଇ ଦେ।
ଏ ନାଇଁ, କଣ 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 ନା, ଥାଉ, କାନ୍ଦିବ। ତଳେ ଥିବା ବେଲ୍ କହୁଥିଲା ସେ ଏତେ ସେ ସାଉଣ୍ଡ କମେଇ ପାରିବ, ଦେଖିଲା ସେ ବଢ଼େଇ ଦେଉଛି। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। ଡୁଣ୍ଡୁ ମୋତେ କିଛି ଶୁଣେଇ ଦେଉନି, କପିରାଇଟ୍ କ୍ଲେମ୍ ଆସିଯିବ। ତ ଆଜି ପାଇଁ ହେଉଛି ଏତିକି, ବାଏ ବାଏ।